ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.
ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନ ଘଟା। ଇସ୍ରାଏଲ ଉପରେ ହିଜବୁଲ୍ଲାର ଘନ ଘନ ରକେଟ ମାଡ଼। 300ରୁ ଅଧିକ ରକେଟ ମାଡ଼ରେ ଥରିଲା ହାଇଫା ବନ୍ଦର। ଲେବାନନ ସୀମାରେ ଆଇଡିଏଫ୍ ମୁହଁତୋଡ଼ ଜବାବ। ବଡ଼ ଆକ୍ରମଣ ପାଇଁ ୱାର ରୁମ୍ରେ ଯୋଜନା କରୁଛନ୍ତି କି ନେତାନ୍ୟାହୁ? ରତ୍ନଭଣ୍ଡାରକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ବୟାନ। କହିଲେ, ନିଶ୍ଚିତ ହେବ ରତ୍ନଭଣ୍ଡାର ଯାଞ୍ଚ ଓ ଗଣତି ମଣତି। ନୂଆ ଗଣତି ସୂଚୀ ଓ ପୁରୁଣା ସୂଚୀ ସଙ୍ଗେ କରାଯିବ ମେଳକ। ତଦାରଖ କରିବେ ଏଏସ୍ଆଇର ଉଚ୍ଚସ୍ତରୀୟ ଟିମ୍। ବିଜେଡି ବିଧାୟକଙ୍କ ପାଠଶାଳା। ଏମଏଲଏଙ୍କୁ ଆଚରଣ ଉଚ୍ଚାରଣର ପାଠ ପଢ଼ାଇଲେ ନବୀନ ଆଣ୍ଡ କୋ। ଗୃହରେ ଲୋକଙ୍କ ସମସ୍ୟା ଉଠାଇବାକୁ ଆହ୍ୱାନ ଦେଲେ ବିଜେଡି ସୁପ୍ରିମୋ। ଗୃହ କାମ ଶିଖାଇଲେ ବରିଷ୍ଠ। ଓଡ଼ିଶାକୁ ନେଇ ବିଜେପିର ମାଷ୍ଟର ପ୍ଲାନ୍। 1 କୋଟି ନୂଆ ସଦସ୍ୟ ସୃଷ୍ଟି ପାଇଁ ପ୍ରସ୍ତୁତ ହେଲା ରୋଡ ମ୍ୟାପ୍। କୋର କମିଟି ବୈଠକରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହ ଶୀର୍ଷ ନେତାଙ୍କ ମନ୍ତ୍ରଣା। ଏବଂ ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ଆସନ୍ତା 2 ଦିନ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଚାରିଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ବଢ଼ିଲା ହୀରାକୁଦ ଡ୍ୟାମର ଜଳସ୍ତର। ଖୋଲିଲା ଆଉ ଛଅଟି ଗେଟ୍। ଖଇରମାଳ ଓ ମୁଣ୍ଡୁଳି ଉପରେ ତୀକ୍ଷ୍ଣ ନଜର। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ। ବିଚ୍ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଯୁବକଙ୍କ ମୃତ୍ୟୁ ପରେ ଉତ୍ତେଜନା, ରାସ୍ତା ରୋକ। 144 ଧାରା ଜାରି ପରେ ପୋଲିସର ଫ୍ଲାଗ ମାର୍ଚ୍ଚ। ସ୍ଥିତି ଅନୁଧ୍ୟାନ କଲେ ପୋଲିସ ଡିଜି। ଶାନ୍ତି ବଜାୟ ରଖିବାକୁ ପ୍ରଶାସନର ଅପିଲ।
ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.
ନମସ୍କାର, ବୁଲେଟିନକୁ ସ୍ୱାଗତ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନ ଘଟା। ଇସ୍ରାଏଲ ଉପରେ ହିଜବୁଲ୍ଲାର ଜୋରଦାର ଆକ୍ରମଣ। ଆଜି ଭୋରୁ 300 ରକେଟ ମାଡ଼ କରିଛି ହିଜବୁଲ୍ଲା। ହାଇଫା ବନ୍ଦର ଉପରେ ମିସାଇଲ ଆଟାକ୍ ହୋଇଛି। ତେବେ ଏହି ଆକ୍ରମଣର ସୂଚନା ପାଇ ଆଗୁଆ ଆକ୍ରମଣ କରିଥିଲା ଇସ୍ରାଏଲ। ଲେବାନନ ସୀମା ଭିତରେ ପଶି ହିଜବୁଲ୍ଲା ଆଡ୍ଡା ଉପରେ ହୋଇଥିଲା ଆକ୍ରମଣ।
ମଧ୍ୟ ଏସିଆରେ ପୁଣି ଯୁଦ୍ଧର ଘନଘଟା। ଇସ୍ରାଏଲ ଉପରେ ହିଜବୁଲ୍ଲାର ଆକ୍ରମଣ। ହାଇଫା ବନ୍ଦର ଉପରେ ମିସାଇଲ ଆଟାକ୍। କିଛି ମିନିଟରେ 300ରୁ ଅଧିକ ରକେଟ ମାଡ଼। ଲେବାନନ ସୀମାରେ ଇସ୍ରାଏଲର ପାଲଟା ଆକ୍ରମଣ। ଇସ୍ରାଏଲରେ 48 ଘଣ୍ଟିଆ ଜରୁରୀକାଳୀନ ସ୍ଥିତି ଘୋଷଣା। ହିଜବୁଲ୍ଲା ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଘନ ଘନ ଏୟାର ଷ୍ଟ୍ରାଇକ୍ରେ ଥରହର ହିଜବୁଲ୍ଲା। ଲେବାନନ ସୀମାରେ ହିଜବୁଲ୍ଲା ଉପରେ ଘନ ଘନ ଆକ୍ରମଣ କରି ବଡ଼ କ୍ଷତି ପହଞ୍ଚାଇଥିବା ଇସ୍ରାଏଲ ସେନା ଦାବି କରିଛି। ଇସ୍ରାଏଲ ସେନା ପକ୍ଷରୁ କୁହାଯାଇଛି, ହିଜବୁଲ୍ଲା ତରଫରୁ ଏକ ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତି ଚାଲିଥିଲା। ତେବେ ନିଜ ଯୋଜନାରେ ହିଜବୁଲ୍ଲା ସଫଳ ହେବା ପୂର୍ବରୁ ଇସ୍ରାଏଲ ସେନା ବିପଦକୁ ନେଇ ଆଲର୍ଟ ହୋଇଯାଇଥିଲା। ଏହାପରେ ଉତ୍ତର ଲେବାନନରେ ଥିବା ହିଜବୁଲ୍ଲାର ଠିକଣା ଉପରେ ଘନ ଘନ ଏୟାର ଷ୍ଟ୍ରାଇକ୍ କରିଥିଲା। ଇସ୍ରାଏଲ ସେନା ଦାବି କରିଛି, ତାର ଲଢୁଆ ବିମାନ ଦକ୍ଷିଣ ଲେବାନନରେ ଥିବା ହିଜବୁଲ୍ଲାର 10ଟି ଅସ୍ତ୍ରଶସ୍ତ୍ର ଡିପୋକୁ ଟାର୍ଗେଟ କରିଛି। ଏହି ଆକ୍ରମଣରେ ହିଜବୁଲ୍ଲାର ଗୋଟିଏ ରକେଟ ଲଞ୍ଚ ପ୍ୟାଡ୍ ମଧ୍ୟ ବର୍ବାଦ ହୋଇଯାଇଛି। ସେହିପରି ଏହି ଏୟାର ଷ୍ଟ୍ରାଇକ୍ରେ ହିଜବୁଲ୍ଲା ଅନେକ ଗୁରୁତ୍ୱପୂର୍ଣ୍ଣ ଠିକଣା ମାଟିରେ ମିଶାଯାଇଥିବା କୁହାଯାଉଛି।
ଇଏ ହେଉଛି ବିରୁଟ, ଯିଏକି ଲେବାନନର ରାଜଧାନୀ, ଏବଂ ଇଏ ହେଉଛି ଇସ୍ରାଏଲ। ଇସ୍ରାଏଲର ଗୋଟେ ପ୍ରମୁଖ ସହର ହେଲା ହାଇଫା। ଲେବାନନର ଯେଉଁ ଦକ୍ଷିଣ ଭାଗ ରହିଛି, ଇଏ ଦକ୍ଷିଣ ଭାଗରୁ ଇସ୍ରାଏଲର ଉତ୍ତର ଭାଗକୁ ରକେଟ ମାଡ଼ କରାଯାଇଛି। ପାଖାପାଖି 140ରୁ ଅଧିକ ରକେଟ ମାଡ଼ କରାଯାଇଛି ବୋଲି ଇସ୍ରାଏଲ ଲେବାନନରେ ରହୁଥିବା ଆତଙ୍କବାଦୀ ସଂଗଠନ ହିଜବୁଲ୍ଲା ସିଏ ଦାବି କରିଛି। କିନ୍ତୁ ଇସ୍ରାଏଲର ଦାବି ହେଉଛି ଏଇଆ ଯେ ଇସ୍ରାଏଲ ଏ ଖବର ପୂର୍ବରୁ ଜାଣିଥିଲା, ତେଣୁ ଇସ୍ରାଏଲ ଲେବାନନ ସୀମା ଭିତରେ ପଶିକିରି ହିଜବୁଲ୍ଲାର ଆଡ୍ଡାଗୁଡ଼ିକୁ ଟାର୍ଗେଟ କରିଛି। ଖାଲି ସେତିକି ନୁହେଁ, ଇସ୍ରାଏଲର କେତେକ ମିସାଇଲ ରାଜଧାନୀ ବିରୁଟକୁ ମଧ୍ୟ ଟାର୍ଗେଟ କରିଛି। କାହିଁକି ନା ବିରୁଟରେ ମଧ୍ୟ ହିଜବୁଲ୍ଲାର ଟପ୍ କମାଣ୍ଡର ମାନେ ବସିଛନ୍ତି।
ଅନ୍ୟପଟେ ଇସ୍ରାଏଲର ଘନ ଘନ ଆକ୍ରମଣ ପରେ ହିଜବୁଲ୍ଲା ମଧ୍ୟ ପାଲଟା ଜବାବ ଦେଇଥିବା ନେଇ ଦାବି କରିଛି। ଉତ୍ତର ଇସ୍ରାଏଲରେ ସ୍ଥିତ ଜନବସତି ଇଲାକା ସମେତ ସୈନ୍ୟ ଠିକଣାକୁ ଟାର୍ଗେଟ କରି 300ରୁ ଅଧିକ ରକେଟ ମାଡ଼ କରିଥିଲା। ଏହାସହ ଡ୍ରୋନ୍ ସାହାଯ୍ୟରେ ମଧ୍ୟ ଆଟାକ୍ କରାଯାଇଛି। ହିଜବୁଲ୍ଲା ପକ୍ଷରୁ କୁହାଯାଇଛି, ଏହି ଆକ୍ରମଣ ଗତ ମାସରେ ତାଙ୍କ କମାଣ୍ଡର ଫୁଆଦ ସୁକରଙ୍କ ହତ୍ୟାର ପ୍ରତିଶୋଧ ନେବାର ଶୁଭାରମ୍ଭ। ସେମାନେ 300ରୁ ଅଧିକ ରକେଟ୍ ଏବଂ ଡ୍ରୋନ୍ ମାଧ୍ୟମରେ ଇସ୍ରାଏଲର ସୈନ୍ୟ ଠିକଣାକୁ କରିଛନ୍ତି ଟାର୍ଗେଟ। ଗତ ଜୁଲାଇ ମାସ 30 ତାରିଖରେ ଇସ୍ରାଏଲ ଦ୍ୱାରା ଲେବାନନର ରାଜଧାନୀ ବେରୁତରେ କରାଯାଇଥିଲା ଭୟଙ୍କର ଆକ୍ରମଣ, ଯେଉଁଥିରେ ହିଜବୁଲ୍ଲା କମାଣ୍ଡର ଫୁଆଦ ସୁକରଙ୍କ ମୃତ୍ୟୁ ହୋଇଥିଲା। ଫୁଆଦ ସୁକର ଦୀର୍ଘ ସମୟ ଧରି ହିଜବୁଲ୍ଲାର ସଦସ୍ୟ ଥିଲା। ଏହା ସହ ହିଜବୁଲ୍ଲାର ମହାସଚିବ ହସନ ନସରୁଲ୍ଲାହର ସୈନ୍ୟ ସଚିବ ଦାୟିତ୍ୱ ବି ତୁଲାଇଥିଲା।
ଭୂମଧ୍ୟ ସାଗର ପୁରା ରଣକ୍ଷେତ୍ର ପାଲଟି ଯାଇଛି, କାରଣ ଏଇ ଅଞ୍ଚଳରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଆମେରିକାର ଏବଂ ଇସ୍ରାଏଲର ଯୁଦ୍ଧ ଜାହାଜ ଗୁଡ଼ିକ ପଇଁତରା ମାରୁଛନ୍ତି। ସେମାନେ ମଧ୍ୟ ଆକ୍ଟିଭ ମୋଡକୁ ପଳାଇ ଆସିଛନ୍ତି। ଏଇ ଯେଉଁ ଆକ୍ରମଣ କରିବା ପୂର୍ବରୁ ଇସ୍ରାଏଲ କର୍ତ୍ତୃପକ୍ଷ ୟୁଏସ୍କୁ ଜଣାଇଥିଲେ ଏବଂ କାହିଁକି ନା ୟୁଏସ୍ର ଏଠି ବଡ଼ ବଡ଼ ଯୁଦ୍ଧ ଜାହାଜ ସବୁ ମୁତୟନ ଅଛନ୍ତି, ଯେଉଁମାନେ ଇସ୍ରାଏଲ ସୀମାକୁ ପ୍ରୋଟେକ୍ସନ ଦେଉଛନ୍ତି, ଇସ୍ରାଏଲର ଜଳସୀମାକୁ ସମ୍ପୂର୍ଣ୍ଣ ଘେରାଉ କରି ରଖିଛନ୍ତି। ତେଣୁ ମୋଟାମୋଟି ଜଳସୀମା ପଟେ ଆକ୍ରମଣ କରିବା ଲେବାନନ ପକ୍ଷରେ ସମ୍ଭବପର ନୁହେଁ। ଯଦିଓ ହିଜବୁଲ୍ଲା ଯିଏକି ଆତଙ୍କବାଦୀ ସଂଗଠନ, ସେମାନଙ୍କ ପାଖରେ ରକେଟ ଇତ୍ୟାଦି ରହିଛି ଏବଂ ଯେଉଁ ସବୁ ରକେଟକୁ କିଏ ଯୋଗେଇଛି ନା ଇରାନ ଯୋଗେଇଛି। ତେଣୁ କରିକି ଇରାନ ଯେଉଁ ରକେଟ ଗୁଡ଼ିକ ଯୋଗେଇଛି ତାକୁ ପ୍ରୟୋଗ କରୁଛନ୍ତି ସେମାନେ ଇସ୍ରାଏଲ ଉପରେ ଏବଂ ହିଜବୁଲ୍ଲା କହିଛି ଯେ ଏଇଟା ଆରମ୍ଭ ହେଲା, ଆକ୍ରମଣ ଆରମ୍ଭ ହେଲା।
ହିଜବୁଲ୍ଲାର ପାଲଟା ଆକ୍ରମଣ ପରେ ଇସ୍ରାଏଲ ପକ୍ଷରୁ 48 ଘଣ୍ଟା ପାଇଁ ଏମର୍ଜେନ୍ସି ଆଲର୍ଟ ଘୋଷଣା କରାଯାଇଛି। ଏହା ମଧ୍ୟ କୁହାଯାଇଛି ଯେ ହିଜବୁଲ୍ଲାର କିଛି ରକେଟ୍ ଇସ୍ରାଏଲର ଆଇରନ୍ ଡୋମ୍କୁ ମଧ୍ୟ ଚକମା ଦେବାରେ ସଫଳ ହୋଇଛି। ଏହି ଆକ୍ରମଣରେ ହୋଇଥିବା କ୍ଷୟକ୍ଷତି ଯୋଗୁଁ ଇସ୍ରାଏଲ ପକ୍ଷରୁ ହୋଇଛି ଏମର୍ଜେନ୍ସି ଘୋଷଣା। ଅନ୍ୟପଟେ ଏହି ଆକ୍ରମଣକୁ ନେଇ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ତେଲ ଆଭିଭର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ କରିଛନ୍ତି ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ ଆଇଡିଏଫ୍ ମଧ୍ୟ ହିଜବୁଲ୍ଲାଠାରୁ ପ୍ରତିଶୋଧ ନେବାକୁ ପ୍ରସ୍ତୁତି ଜୋରଦାର କରିଦେଇଛି। ଆଇଡିଏଫ୍ର ଏକ କମାଣ୍ଡ ସେଣ୍ଟରରୁ ଏହାର କିଛି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଇସ୍ରାଏଲ ସେନାର କିଛି ଅଧିକାରୀ ଏହି ଆକ୍ରମଣକୁ ନେଇ ଚର୍ଚ୍ଚା କରୁଥିବା ନଜର ଆସିଥିଲେ। ଏହା ସହ ଉତ୍ତର ଲେବାନନକୁ ଲାଗିଥିବା ନିଜର କିଛି ଇଲାକାରେ ଆଂଶିକ ପ୍ରତିବନ୍ଧକ ଲଗାଇବା ନେଇ ଦାବି କରିଛି। ସେହିପରି ଇସ୍ରାଏଲ ଜନତାଙ୍କୁ ହୋମ୍ ଫ୍ରଣ୍ଟ କମାଣ୍ଡ ନିର୍ଦ୍ଦେଶକୁ ପାଳନ କରିବା ନେଇ ଅପିଲ କରାଯାଇଛି। Bureau report, News 18 Odia.
ରତ୍ନଭଣ୍ଡାରରେ ଥିବା ସମସ୍ତ ରତ୍ନ ଅଳଙ୍କାର ହେବ ଗଣତି। ରାଜ୍ୟ ସରକାର ନିଶ୍ଚିତ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ଗଣତି କରାଇବେ। ପୁରୀରେ ମହାପ୍ରଭୁଙ୍କ ଦର୍ଶନ କରି ଏଭଳି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରତ୍ନଭଣ୍ଡାରର ଗଣତି ରାଜ୍ୟ ସରକାର ନିଶ୍ଚିତ କରିବେ। ନୂଆ ଗଣତି ସୂଚୀ ଏବଂ ପୁରୁଣା ସୂଚୀର ମେଳ କରାଯିବ। ଗଣତି ପରେ ସବୁ ଠିକ୍ ଅଛି ନା ନାହିଁ ତାହା ସ୍ପଷ୍ଟ ହେବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ରାଜ୍ୟ ସରକାର ଏଏସ୍ଆଇକୁ ଚିଠି ଲେଖି ସାରିଛନ୍ତି। ଏଏସ୍ଆଇ ଉଚ୍ଚସ୍ତରୀୟ ଟିମ୍ ଆସି ତଦାରଖ କରିବେ। ରତ୍ନଭଣ୍ଡାରରୁ ରତ୍ନ ଅଳଙ୍କାର ସ୍ଥାନାନ୍ତର ହୋଇସାରିଛି। କେବେ ହେବ ଗଣତି ମଣତି ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ନିଶ୍ଚିତ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଗଣତି ହେବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ନିଶ୍ଚିତ ଭାବେ କଥା କୁହାଯାଇଥିଲା, ଯାଞ୍ଚ ହେବ, ଗଣତି ମଣତି ହେବ। ଏଏସ୍ଆଇର ଟିମ୍କୁ ଆସିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଅନୁରୋଧ କରାଯାଇଥିଲା। ଓଡ଼ିଶା ଏଏସ୍ଆଇର ଉଚ୍ଚସ୍ତରୀୟ ଟିମ୍ ଆସିବ, ରତ୍ନଭଣ୍ଡାରକୁ ତଦାରଖ କରିବ। ଏଠିକାର ସ୍ଥାନୀୟ ସରକାର ନିଶ୍ଚିତ ଭାବେ ଗଣତି କରିବେ, ପୁରୁଣା ଇନଭେଣ୍ଟ୍ରି ଲିଷ୍ଟ ସାଙ୍ଗରେ ଏବେର ଇନଭେଣ୍ଟ୍ରି ଲିଷ୍ଟକୁ ତୁଳନା କରିବେ, ସବୁ ଠିକଠାକ ଅଛି ନା ନାହିଁ ଜଣାପଡ଼ିବ।
ଖୋର୍ଦ୍ଧାରେ ଗୋଷ୍ଠୀ ସଂଘର୍ଷ ଜାରି ହେଲା 144 ଧାରା। ଖୋର୍ଦ୍ଧା ଆଦର୍ଶ ଥାନା ମୁକୁନ୍ଦ ପ୍ରସାଦ ଅଞ୍ଚଳରେ ଯୁବକଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ଯୁବକ ଜଣକ ମୁକୁନ୍ଦ ପ୍ରସାଦ ବଜାର ଉପରେ ବସିଥିବା ବେଳେ କିଛି ଦୁର୍ବୃତ୍ତ ହଠାତ୍ ଆସି ତାଙ୍କ ଉପରେ ଆକ୍ରମଣ କରିଥିଲେ। ଯୁବକ ନିଜକୁ ବଞ୍ଚାଇବାକୁ ଯାଇ ଗ୍ୟାରେଜ ଭିତରେ ପଶି ଯାଇଥିଲେ। ସେଠାରେ ବି ତାଙ୍କୁ ଧାରୁଆ ଖଣ୍ଡାରେ ଆକ୍ରମଣ କରାଯାଇଥିଲା। ଏହାପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଆକ୍ରମଣକାରୀ। ସ୍ଥାନୀୟ ଲୋକେ ଯୁବକଙ୍କୁ ଖୋର୍ଦ୍ଧା ଜିଲ୍ଲା ଚିକିତ୍ସାଳୟ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ହତ୍ୟାକାଣ୍ଡ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୋଇଥିବା ଚର୍ଚ୍ଚା ହେଉଛି। ଏହାପରେ ଆକ୍ରମଣକାରୀଙ୍କ ଘର ଓ କିଛି ଗାଡ଼ି ଭଙ୍ଗାରୁଜା କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବାରୁ ପୋଲିସ ଲାଠିଚାର୍ଜ କରିଥିଲା। ଖୋର୍ଦ୍ଧା ପୋଲିସ ରାପିଡ ଫୋର୍ସ ନିଜେ ଖୋର୍ଦ୍ଧା ଏସ୍ପି ଜିଲ୍ଲାପାଳ ପହଞ୍ଚି ଗ୍ରାମବାସୀ କରିଥିବା ରାସ୍ତା ଅବରୋଧକୁ ହଟାଇଥିଲେ।
ଲ ଆଣ୍ଡ ଅର୍ଡର ସିଚୁଏସନ୍ ତିଆରି ଗୋଟେ ହେଇଛି, ଆଉ ସେଥିରେ ଗୋଟେ ଡେଥ୍ କେସ୍ ମଧ୍ୟ ରିପୋର୍ଟ ହେଇଛି ଡିଏଚ୍ଏଚ୍ରେ। ଆଉ ସେଇ ବାବଦରେ ଅଲରେଡ଼ି ଯେଉଁ ରିଲେଟିଭ୍ସ ମାନେ ଅଛନ୍ତି, ସେମାନେ ସବୁ ପୁଲିସ ପାଖରେ କମ୍ପ୍ଲେନ୍ ଲେଖିବା ପାଇଁ ମଧ୍ୟ ପ୍ରୋସେସ୍ ଜାରି ରହିଛି ଏବଂ ଡେଫିନେଟଲି ଏଫଆଇଆର୍ ମଧ୍ୟ ହେବ ଏବଂ ପୁଲିସ ତାକୁ ସବୁ ଆଙ୍ଗେଲରୁ ତାକୁ ଛାନଭିନ ମଧ୍ୟ କରିବେ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେହେତୁ ଗୋଟେ abnormal law and order situation ଏଠି ଗୋଟେ ହେଇଛି, ଆମେ ସେଥିରେ ସବୁ senior official, senior police official ସେମାନେ ବି ମଧ୍ୟ ପ୍ରେଜେଣ୍ଟ ଅଛନ୍ତି।
ଗୋଟେ ଏମିତି ଦୁଃଖଦ ଘଟଣା ଘଟିଛି ଯେ ଭିତରେ ଗୋଟେ ଲୋକକେ ଡେଥ୍ ହେଇଛି। ସେ ଇନସିଡେଣ୍ଟରେ ଏବେ ଯେ ରାସ୍ତା ରୋକ ହେଇଥିଲା, ଆମେ ସେମାନେ ସେ କଥା କଲୁ, ସେମାନଙ୍କୁ କୁହାଗଲା କି ଯେ ବି ଏମିତି ଇନସିଡେଣ୍ଟ ହେଇଛି ଆପଣମାନେ କମ୍ପ୍ଲେନ୍ ଦିଅନ୍ତୁ, ତା ଉପରେ ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ ହେବେ। ଏବେ ସବୁ ରାସ୍ତା ରୋକ ଉଠି ଯାଇଛି। ଆମେ further process as per the law ଚାଲୁଛି।
ଆଚରଣ ଓ ଉଚ୍ଚାରଣର ପାଠ ପଢ଼ିଲେ ବିଜେଡି ବିଧାୟକ, ଆଉ ଏମଏଲଏଙ୍କୁ ପାଠ ପଢ଼ାଇଲେ ନବୀନ କୋ। ବିଜେଡି ସୁପ୍ରିମୋ କହିଛନ୍ତି, ବିରୋଧୀ ଦଳ ହିଁ ଗଣତନ୍ତ୍ରର ଶ୍ରେଷ୍ଠ ସୁରକ୍ଷାକାରୀ। ତେଣୁ ଗୃହରେ ଲୋକଙ୍କ ସମସ୍ୟା ଉଠାଇବାକୁ ଆହ୍ୱାନ ଦେଇଛନ୍ତି ନବୀନ ପଟ୍ଟନାୟକ। ବିଧାନସଭା ହୋଇଥିବା ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ବୟକଟ କରିଥିଲା ବିଜେଡି, ଆଉ ଏବେ ଶଙ୍ଖ ଭବନରେ ନୂଆ ବିଧାୟକଙ୍କୁ ଅଲଗା ପ୍ରଶିକ୍ଷଣ ଦେଇଛି ଦଳ।
ବିଜୁ ଜନତା ଦଳ ବିଧାୟକଙ୍କ ପାଠଶାଳା। ଆଚରଣ ଓ ଉଚ୍ଚାରଣ ଶିଖାଇଲେ ପୁରୁଖା। ଲୋକଙ୍କ ସ୍ୱାର୍ଥରେ ଲଢ଼ିବାକୁ ନବୀନଙ୍କ ମନ୍ତ୍ର।
ନୂଆ ବିଧାୟକଙ୍କୁ ଗୁରୁମନ୍ତ୍ର ଦେଲେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିବା ଦଳୀୟ ବିଧାୟକଙ୍କୁ ନବୀନ କହିଥିଲେ, ଲୋକେ ବିଜେଡିକୁ ଶକ୍ତିଶାଳୀ ବିରୋଧୀ ଦଳର ମାନ୍ୟତା ଦେଇଛନ୍ତି। ତେଣୁ କେବଳ ଗୃହ ପରିଚାଳନା ନୁହେଁ, ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଉତ୍ତରଦାୟୀ କରିବାକୁ ମଧ୍ୟ ନବୀନ ନୂଆ ବିଧାୟକମାନଙ୍କୁ ପରାମର୍ଶ ଦେଇଥିଲେ।
24 ବର୍ଷ ଧରି ସରକାରରେ ରହିଆସିଥିଲା ବିଜେଡି। ଆଉ ପ୍ରଥମ ଥର ପାଇଁ ଦଳ ଏବେ ବିରୋଧୀ ଆସନରେ। ଦାୟିତ୍ୱ ବଦଳିଥିଲେ ବି ଭୂମିକା ସମାନ। ତେଣୁ ଶକ୍ତିଶାଳୀ ବିରୋଧୀ ଭାବେ ବିଧାନସଭାରେ ଲୋକଙ୍କ ସମସ୍ୟା ଉଠାଇବାକୁ ନୂଆ ବିଧାୟକଙ୍କୁ ଆହ୍ୱାନ ଦେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କେବଳ ଗୃହ ପରିଚାଳନା ନୁହେଁ, ସରକାରଙ୍କୁ ଉତ୍ତରଦାୟୀ କରିବାକୁ ନବୀନ ମନ୍ତ୍ର ଦେଇଛନ୍ତି। ସରକାରଙ୍କୁ ଉତ୍ତରଦାୟୀ କରିବାକୁ ବିଧାନସଭାରେ ନୀତି ନିୟମ ହିଁ ବଡ଼ ଅସ୍ତ୍ର ବୋଲି ନବୀନ କହିଥିଲେ। ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଥିବା ବିଧାୟକଙ୍କ ଉଦ୍ଦେଶ୍ୟରେ ନବୀନ କହିଛନ୍ତି, ଗଣତନ୍ତ୍ରରେ ସରକାରଙ୍କ ଯେତିକି ଦାୟିତ୍ୱ ରହିଛି, ଅଧିକ ଦାୟିତ୍ୱ ରହିଛି ବିରୋଧୀ ଦଳର। ଆଉ ବିରୋଧୀ ଦଳ ହିଁ ଗଣତନ୍ତ୍ରର ଶ୍ରେଷ୍ଠ ସୁରକ୍ଷାକାରୀ। ତେଣୁ ବିଧାନସଭାରେ ବିଧାୟକ ଭାବରେ ନିଜର ଦାୟିତ୍ୱକୁ ନିର୍ବାହ କରିବା, ଗୃହର ନୀତି ନିୟମ ସହ ବିଭିନ୍ନ ସଂସଦୀୟ ପରମ୍ପରା ଉପରେ ବିଶେଷ ଧ୍ୟାନ ଦେବାକୁ ଗୁରୁତ୍ୱାରୋପ କରିଥିଲେ ନବୀନ ପଟ୍ଟନାୟକ।
ସରକାରକୁ ବିଭିନ୍ନ ସମୟରେ ପ୍ରଶ୍ନ ପରିଚୟ କରି, ପ୍ରସଙ୍ଗ ରଖିକରି, ମୋସନ ମୁଭ୍ କରିକରି ସରକାରର ଯାହା ଭୁଲ କାମଟା ଯଦି ହେଉଥିବ ନା କିଛି ଅର୍ଜେଣ୍ଟ କାମଟା ରହିଯାଇଥିବ, ତାକୁ ତାଙ୍କ ଦୃଷ୍ଟି ଆକର୍ଷଣ କରିବା ଲାଗି ବିରୋଧୀ ଦଳର ଭୂମିକା ରହେ। ତେଣୁ ପାର୍ଲାମେଣ୍ଟ ଆସେମ୍ବଲିକୁ ଚଳାଇବା ଲାଗି ଗୋଟେ କନଷ୍ଟ୍ରକ୍ଟିଭ ଅପୋଜିସନ ରୋଲ୍ ପ୍ଲେ କରିବା ଲାଗି ନବୀନ ପଟ୍ଟନାୟକ ଆମକୁ ଉପଦେଶ ଦେଇଛନ୍ତି।
ଆଜି ଗୋଟେ ଭିନ୍ନ ଭୂମିକାରେ ଆମେ ଅବତୀର୍ଣ୍ଣ ହୋଇଛୁ। ଓଡ଼ିଶାବାସୀ ଯେଉଁ ମ୍ୟାଣ୍ଡେଟ୍ ଦେଇଛନ୍ତି, ତାଙ୍କୁ ଆମେ ମଥାପାତି ଗ୍ରହଣ କରିଛୁ ଏବଂ ବିରୋଧୀ ଦଳ ଭାବରେ ମଧ୍ୟ ସେ ଭୂମିକାଟି ଆଉ ବଦଳି ନାହିଁ। ସେଇ ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା କରିବା, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା, ଓଡ଼ିଶାବାସୀଙ୍କ ପାଇଁ ପ୍ରତିଟି କ୍ଷେତ୍ରରେ ଲଢ଼େଇ କରିବା ପାଇଁ ଆମର ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ଆମକୁ ପରାମର୍ଶ ଦେଇଛନ୍ତି, ଉପଦେଶ ଦେଇଛନ୍ତି, ପ୍ରେରଣା ଦେଇଛନ୍ତି।
ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ରହିଥିଲା 10ଟି ଟେକ୍ନିକାଲ ସେସନ, ମୁଲତବୀ ପ୍ରସ୍ତାବ, ଦୃଷ୍ଟି ଆକର୍ଷଣକାରୀ ପ୍ରସ୍ତାବ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ଶୂନ୍ୟକାଳରେ ବିଧାୟକଙ୍କ ଭୂମିକା କ'ଣ ରହିବ ସେ ନେଇ ନୂଆ ବିଧାୟକଙ୍କୁ ନିଜର ଅଭିଜ୍ଞତା ବାଣ୍ଟିଥିଲେ ପୁରୁଖା। ବିଭିନ୍ନ କମିଟି କାର୍ଯ୍ୟରେ ବି ସକ୍ରିୟ ଅଂଶଗ୍ରହଣ ଉପରେ ଗୁରୁତ୍ୱ ଦିଆଯାଇଥିଲା।
ଏ ଗୋଟିଏ ଦଳୀୟ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର ବୋଲି ଆମକୁ ଜଣାଗଲା, ଯେଉଁଥିରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ବକ୍ତୃତାର ସ୍ଥାନ ମଧ୍ୟ ଗୋଟିଏ ସାଧାରଣ ସ୍ଥାନ ଥିଲା। ତାଙ୍କ କାର୍ଯ୍ୟକ୍ରମରେ ଅନ୍ୟାନ୍ୟ କେନ୍ଦ୍ର ନେତୃବୃନ୍ଦ ଆସିଥିଲେ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଭାବିଲୁ ଯେ ବିଜୁ ଜନତା ଦଳର ନେତୃତ୍ୱ ଏବଂ ଆମ ସଭାପତି ଚିନ୍ତା କଲେ ଯେ ଆମ ନିଜର ନବନିର୍ବାଚିତ ବିଧାୟକ ଏବଂ ବିଧାୟିକାଙ୍କ ପାଇଁ ଅଲଗା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆମେ କରିବୁ।
ଜଣେ କେମିତି ଭଲରେ ପାର୍ଟିସିପେଟ୍ କରିବ, ନିଜର ଦକ୍ଷତା ପ୍ରମାଣିତ କରିବ ଏବଂ ଲୋକମାନଙ୍କର ଆଶା ଆକାଂକ୍ଷାକୁ ବିଧାନସଭା ଗୃହରେ ଉଠାଇବ ଏବଂ ସରକାରଙ୍କର ଭୁଲ ନୀତି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଏବଂ ବିଭିନ୍ନ ପ୍ରକାର ନେଉଥିବା ପଦକ୍ଷେପ କେଉଁଠି ତ୍ରୁଟି ବିଚ୍ୟୁତି ଅଛି ତାକୁ ଲୋକଲୋଚନକୁ ଆଣିବା।
ଚଳିତ ନିର୍ବାଚନରେ 84 ଜଣ ବିଧାୟକ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଥିବା ବେଳେ ବିଜେଡିର 51ରୁ 18 ଜଣ ରହିଛନ୍ତି ନବାଗତ। 17 ଏବଂ 18 ତାରିଖରେ ବିଧାନସଭା ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିକୁ ନେଇ ରାଜନୀତିର ଗନ୍ଧ ବାରିଥିଲା ବିଜେଡି। ତେଣୁ ବିଧାନସଭା କାର୍ଯ୍ୟକ୍ରମକୁ ବୟକଟ୍ କରି ଶଙ୍ଖ ଭବନରେ ନୂଆ ବିଧାୟକଙ୍କୁ ଅଲଗା ପ୍ରଶିକ୍ଷଣ ଦେଇଛି ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆକ୍ସନ ମୋଡରେ ବିଜେପି। ବିଜେପିର କେନ୍ଦ୍ରୀୟ ନେତା କରିଛନ୍ତି ମାଷ୍ଟର ପ୍ଲାନ୍। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିଲା କୋର କମିଟି ବୈଠକ। ଆଉ ବୈଠକରେ ରାଜ୍ୟ ବିଜେପି ସଭାପତି, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ପ୍ରମୁଖ କରିଥିଲେ ଆଲୋଚନା। 1 କୋଟି ସଦସ୍ୟ ଯୋଡ଼ିବା, ବିଧାନସଭା କ୍ଷେତ୍ର ସଂଗଠନ ସଜାଡ଼ିବା ଭଳି କାର୍ଯ୍ୟକ୍ରମର ରୂପାୟନ ନେଇ ହୋଇଛି ଆକ୍ସନ ପ୍ଲାନ୍।
ଓଡ଼ିଶାକୁ ନେଇ ବିଜେପିର ମାଷ୍ଟର ପ୍ଲାନ୍। 1 କୋଟି ନୂଆ ସଦସ୍ୟ ପାଇଁ ମିଶନ। କୋର କମିଟି ବୈଠକରେ ରୋଡ ମ୍ୟାପ୍ ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସହ ବରିଷ୍ଠଙ୍କ ମନ୍ତ୍ରଣା। ଓଡ଼ିଶାରେ ଶକ୍ତି ବୃଦ୍ଧି କରିବ ବିଜେପି। ସରକାର ଏବଂ ସଂଗଠନ ପାଇଁ ବିଜେପିର ଶୀର୍ଷ ନେତୃତ୍ୱ କରିଛନ୍ତି ବଡ଼ ଯୋଜନା। ବିଜେପିର ଆଗାମୀ ରାଜନୈତିକ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ୍। ଦଳରେ 1 କୋଟି ସଦସ୍ୟଙ୍କୁ ସାମିଲ କରିବା ହେବ ପ୍ରଥମ ପଦକ୍ଷେପ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିବା କୋର କମିଟି ବୈଠକରେ ଏନେଇ ହୋଇଛି ଆକ୍ସନ ପ୍ଲାନ୍। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି ପ୍ରମୁଖ ଆଲୋଚନା କରିଥିଲେ। ଆଗାମୀ ଦିନରେ ଦଳର ରଣନୀତି ସହ ରାଜନୀତିର କାର୍ଯ୍ୟକ୍ରମ ନେଇ ବୈଠକରେ ଆଲୋଚନା ହୋଇଛି।
ବିଜେପି କରିଛି ମାଷ୍ଟର ପ୍ଲାନ୍। 1 କୋଟି ସଦସ୍ୟକୁ ଦଳରେ ସାମିଲ କରିବ ଆଉ ସାଂଗଠନିକ ସ୍ତରରେ ଶକ୍ତି ବୃଦ୍ଧି କରିବ। ଏଥିପାଇଁ ଭାରତୀୟ ଜନତା ପାର୍ଟିର ଶୀର୍ଷସ୍ତରୀୟ ନେତା ରାଜ୍ୟ ନେତୃବୃନ୍ଦଙ୍କ ସହ କରିଛନ୍ତି ଆଲୋଚନା ଆଉ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି।
2024 ନିର୍ବାଚନରେ ଓଡ଼ିଶା ଦଖଲ କରିଛି ବିଜେପି। ଲୋକସଭାରେ 21ରୁ 20 ସିଟ୍ ହାତେଇଛି। ତେବେ ସାଂଗଠନିକ ସ୍ତରରେ ଅନେକ ବିଧାନସଭା କ୍ଷେତ୍ରରେ ଦଳ ପଛୁଆ ଥିବା ନେଇ ବରିଷ୍ଠ ନେତୃତ୍ୱ ଅନୁଭବ କରିଛନ୍ତି, ଯାହାକୁ ନେଇ ବିଜେପି ତାର 36 ସାଂଗଠନିକ ଜିଲ୍ଲାରେ 36,000ରୁ ଅଧିକ ବୁଥ୍ ନିଜର ସଦସ୍ୟ ବଢ଼ାଇବା ପାଇଁ କୋର କମିଟି ବୈଠକରେ ରଣନୀତି ପ୍ରସ୍ତୁତ କରିଛି। ସେହିପରି ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ପାଖରୁ ଫିଡବ୍ୟାକ୍ ମଧ୍ୟ ନେଇଛନ୍ତି ବିଜେପିର କେନ୍ଦ୍ରୀୟ ନେତା। ନିର୍ବାଚନ ସମୟରେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାକୁ ପୂରା କରିବା ନେଇ କ'ଣ ପଦକ୍ଷେପ ନେଇଛନ୍ତି, ତାକୁ ନେଇ ବୈଠକରେ ହୋଇଛି ଆଲୋଚନା।
ସରକାରର ଏପର୍ଯ୍ୟନ୍ତ ପରଫର୍ମାନ୍ସ ବା ପାରଦର୍ଶିତା କିଭଳି ରହିଛି, ସେ ବିଷୟରେ ଆଲୋଚନା କରାଯାଉଛି ଏବଂ ସେଠି ଲୋକମାନଙ୍କର ସେ ନେଇକରି କ'ଣ ରିଆକ୍ସନ୍ ହେଇଛି, ସେ ନେଇକରି ସେଠି ଫିଡ଼ବ୍ୟାକ୍ ସଂଗ୍ରହ କରାଯାଉଛି। ଦ୍ୱିତୀୟ, ଦଳ ଯେଉଁ 1 କୋଟି ସଦସ୍ୟ ସଂଗ୍ରହ କରିବ ବୋଲି ତାର ଯେଉଁ ଲକ୍ଷ୍ୟ ରଖିଥିଲା, ତାର ପ୍ରୋଗ୍ରେସ୍ କ'ଣ ହେଇଛି ଏବଂ ସବୁଠୁ ବଡ଼ କଥା, ଯେଉଁ ପ୍ରତିଶ୍ରୁତି ଗୁଡ଼ା ଦିଆଯାଇଥିଲା ନିର୍ବାଚନ ପୂର୍ବ ପ୍ରତିଶ୍ରୁତି, ସେଗୁଡ଼ାକୁ କେତେ ଦୂର ପାଳନ କରାଯାଇଛି, ତା ମଧ୍ୟରେ ମଧ୍ୟ ସବିସ୍ତୃତ ଆଲୋଚନା କରାଯାଉଛି। ତ ଏ ସମସ୍ତ ଫିଡ଼ବ୍ୟାକ୍କୁ ନେଇକରି ଦଳ ଆଗାମୀ ଦିନରେ କିଭଳି ଅଧିକ ସଶକ୍ତ ହେଇପାରିବ, ପଞ୍ଚାୟତ ନିର୍ବାଚନରେ ଭଲ କରିପାରିବ, ପୌର ନିର୍ବାଚନରେ ଭଲ କରିପାରିବ, ସେ ନେଇକରି ସୁବିସ୍ତୃତ ଆଲୋଚନା କରାଯାଉଛି।
ବିରୋଧୀ ସଂଗଠିତ ହେଉଥିବା ବେଳେ ଓଡ଼ିଶା ବିଜେପି କରୁଛି ବଡ଼ ପ୍ଲାନ୍। ଲୋକଙ୍କୁ ଦଳ ସହ ଯୋଡ଼ିବାକୁ ଆକ୍ସନକୁ ଆସିଛି ଶାସକ ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ଆସନ୍ତା 2 ଦିନ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 4ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସେପଟେ ବଢିଲା ହୀରାକୁଦ ଜଳସ୍ତର, ଖୋଲିଲା ଆଉ 6ଟି ଗେଟ୍। ଖଇରମାଳ ମୁଣ୍ଡୁଳି ଉପରେ ତୀକ୍ଷ୍ଣ ନଜର।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ପୂର୍ବତନ ପ୍ରିନ୍ସିପାଲଙ୍କ ଘରେ ରେଡ୍ ହୋଇଛି। ବେଲେଘାଟର ସନ୍ଦୀପ ଘୋଷଙ୍କ ଘର ସମେତ 15ଟି ସ୍ଥାନରେ ଚଢ଼ାଉ ହୋଇଛି। ସିବିଆଇର ଏକ ଟିମ୍ ଆରଜିକର ହସ୍ପିଟାଲର ଫରେନ୍ସିକ୍ ଡିପାର୍ଟମେଣ୍ଟର ଡାକ୍ତର ଦେବାଶିଷ ସୋମଙ୍କ ଘରେ ବି ରେଡ୍ କରିଛି। ସୋମ ହେଉଛନ୍ତି ସନ୍ଦୀପ ଘୋଷଙ୍କ ଅତି ନିକଟତର। ଦେବାଶିଷଙ୍କ ଘର କୋଲକାତାର କେଶଟାପୁରରେ। ଆରଜିକର ହସ୍ପିଟାଲର ଦୁର୍ନୀତି ମାମଲାର ତଦନ୍ତ ପାଇଁ ସିବିଆଇ ଟିମ୍ ତାଙ୍କ ଘରେ ବି ଚଢ଼ାଉ କରିଛି। ମେଡିକାଲ କଲେଜରେ ଅର୍ଥନୈତିକ ହେରଫେର ଅଭିଯୋଗରେ ଗତକାଲି ସନ୍ଦୀପ ଘୋଷ ବିରୋଧରେ ଆଣ୍ଟି କରପସନ ୱିଙ୍ଗ ମାମଲା ଦାୟର କରିଥିଲା। ପରେ ତାଙ୍କ ଗିରଫ ସମ୍ଭାବନା ବଢ଼ିଛି। ଚୋରା ଗଞ୍ଜେଇ ଚାଲାଣ ବେଳେ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ଧରିବାରେ ସଫଳ। ଗୋପାଳପୁରର ସାନ କୁଶଳୀର ବିଶେଷ ସୂତ୍ରରୁ ଖବର ପାଇ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ତାଙ୍କ ଟିମ୍ ଚଢ଼ାଉ କରିଥିଲେ। ଆଉ ଚଢ଼ାଉ ବେଳେ କାରେ ଗଞ୍ଜେଇ ଥିବା ନେଇ ସେମାନଙ୍କ ନିକଟରେ ଖବର ଆସିଥିଲା। ନିକଟରୁ 100 କିଲୋଗ୍ରାମ ଗଞ୍ଜେଇ ଏବଂ କାର, ବାଇକ୍ ଜବତ ହୋଇଥିଲା।
ଚୋରା ଗଞ୍ଜେଇ ଚାଲାଣ ସମ୍ପୃକ୍ତି ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ 3 ଅଭିଯୁକ୍ତ ଗଜପତି ଜିଲ୍ଲା ମୋହନା ଥାନା ଅଞ୍ଚଳର 2 ଜଣ, ଅଡବା ଥାନାର ଅଞ୍ଚଳର ଜଣେ। ଗିରଫ ମାନେ ଚିରଞ୍ଜୀବୀ କରାଡ଼, ବିକି କରାଡ଼ ଏବଂ ଆୟନ ନାୟକ। ଜବତ ଗାଡ଼ି ଏବଂ ଗଞ୍ଜେଇର ଆନୁମାନିକ ମୂଲ୍ୟ 18,50,000 ହେବ ବୋଲି ବ୍ରହ୍ମପୁର ଅବକାରୀ ଅଧୀକ୍ଷକ କହିଛନ୍ତି। ଗଞ୍ଜେଇ ଗଜପତି ଜିଲ୍ଲାରୁ କେଉଁଆଡ଼େ ଚାଲାଣ ହେଉଥିଲା ତାହା ଅବକାରୀ ବିଭାଗ ତଦନ୍ତ କରୁଛି। ଢେଙ୍କାନାଳ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ସଦସ୍ୟତା ଅଭିଯାନ କର୍ମଶାଳା ଅନୁଷ୍ଠିତ। ଜିଲ୍ଲାର ସମସ୍ତ ବରିଷ୍ଠ କର୍ମକର୍ତ୍ତାଙ୍କୁ ନେଇ ସଦସ୍ୟତା ଅଭିଯାନ କିଭଳି ବ୍ୟାପକ ହେବ ସେଥିପାଇଁ ଲକ୍ଷ୍ୟ ରହିଛି। ସଂଗଠନକୁ ବି ଆହୁରି ମଜବୁତ କରିବା ପାଇଁ ଅଭିଯାନ ମାଧ୍ୟମରେ ଲକ୍ଷ୍ୟ ରଖିଛି ଭାରତୀୟ ଜନତା ପାର୍ଟି। ବୁଥ ସ୍ତରରୁ ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ କରାଯିବ। ଆସନ୍ତା ସେପ୍ଟେମ୍ବର ମାସ 1ରେ ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଦସ୍ୟତା ଗ୍ରହଣ କରିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ସଭାପତି ସଦସ୍ୟତା ନେବେ। ପରେ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି କର୍ମଶାଳାରେ ଜିଲ୍ଲାର ହିନ୍ଦୋଳ, କାମାକ୍ଷାନଗର, ପର୍ଜଙ୍ଗ, ଢେଙ୍କାନାଳ ବିଧାୟକ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟରେ 2 ଦିନ ଯାଏ ନିର୍ଧୁମ ଛେଚିବ। 4ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସମୁଦ୍ର ଅଶାନ୍ତ ଥିବାରୁ 48 ଘଣ୍ଟା ଯାଏ ସମୁଦ୍ର ଯିବାକୁ ବାରଣ କରାଯାଇଛି। ସେପଟେ ଲଗାଣ ବର୍ଷା ଫଳରେ ବଢୁଛି ହୀରାକୁଦର ଜଳସ୍ତର। ଖୋଲିଛି ଆଉ 6ଟି ଗେଟ୍। ମୋଟ 14ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଖଇରମାଳ ଓ ମୁଣ୍ଡୁଳିରେ ବଢୁଛି ମହାନଦୀର ଜଳସ୍ତର। ବଙ୍ଗୋପସାଗରରେ ଲଘୁଚାପ, 2 ଦିନ ଯାଏ ପ୍ରବଳ ବର୍ଷା ସମ୍ଭାବନା। 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 4ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଓ ମୟୂରଭଞ୍ଜ ପାଇଁ ସତର୍କତା ଜାରି କରାଯାଇଛି। ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 4 ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ସେହିପରି ବରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଓ ସମ୍ବଲପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 27 ତାରିଖରେ ବର୍ଷାର ପରିମାଣ ସାମାନ୍ୟ କମିବ, 28ରୁ ପୁଣି ଛେଚିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କାରଣ 29 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ପ୍ରଭାବରେ ସେପ୍ଟେମ୍ବର 3 ଯାଏଁ ପ୍ରବଳ ବର୍ଷା ଲାଗି ରହିବ।
ଆଗାମୀ 48 ଘଣ୍ଟା ପାଇଁ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେମିତିକି ଆଗାମୀ 24 ଘଣ୍ଟା ଭିତରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବା ସହିତ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ମୟୂରଭଞ୍ଜ, କେଉଁଝର ଏବଂ ବାଲେଶ୍ୱର, ଭଦ୍ରକ ଡିଷ୍ଟ୍ରିକ୍ଟରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି।
ଲଘୁଚାପ ଜନିତ ଲଗାଣ ବର୍ଷା ପରେ ବଢୁଛି ହୀରାକୁଦର ଜଳସ୍ତର। ଆଜି ପୁଣି ଖୋଲିଛି 6ଟି ଗେଟ୍। ମୋଟ 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଜଳଭଣ୍ଡାରକୁ ପ୍ରବେଶ କରୁଛି 2,48,000 କ୍ୟୁସେକ୍ ଜଳ। ନିଷ୍କାସିତ ହେଉଛି 3,40,000 କ୍ୟୁସେକ୍ ବନ୍ୟା ଜଳ। ଖଇରମାଳ ଓ ମୁଣ୍ଡୁଳିରେ ବଢୁଛି ମହାନଦୀର ଜଳସ୍ତର। ସେପଟେ ସିରିଜ ଲଘୁଚାପ ଆସୁଥିବାରୁ ସମୁଦ୍ର ପବନର ବେଗ ଅଧିକ ରହିବ, ତେଣୁ ଅଶାନ୍ତ ହେବ ସମୁଦ୍ର। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 48 ଘଣ୍ଟା ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।
ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ଅଛି। ଆଗାମୀ 48 ଆୱାର୍ସ, 2 ଦିନ ପାଇଁ ମତ୍ସ୍ୟଜୀବୀମାନଙ୍କୁ ଆଲଙ୍ଗ ଆଣ୍ଡ ଅଫ୍ କୋଷ୍ଟରେ, ପୁରା ଆମର ଓଡ଼ିଶା କୋଷ୍ଟରେ ୱାର୍ଣ୍ଣିଂ ଦିଆଯାଇଛି, ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ମନା।
ବର୍ତ୍ତମାନ ସୁଦ୍ଧା 19ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଥିବା ବେଳେ 10ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରହିଛି। ବାଲେଶ୍ୱର, ଭଦ୍ରକରେ ସବୁଠୁ କମ୍ ବର୍ଷା ରେକର୍ଡ ହୋଇଛି। ଚଳିତ ଲଘୁଚାପ ନିଅଣ୍ଟିଆ ବର୍ଷାକୁ ପୂରଣ କରିବ ବୋଲି ଆଶା ରଖିଛନ୍ତି ଚାଷୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ। କୋଲକାତାର ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲରେ ଜଣେ ସ୍ନାତକୋତ୍ତର ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଏହି ଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟର ପଲିଗ୍ରାଫ ଟେଷ୍ଟ ଶେଷ ହୋଇଛି। 4 ଘଣ୍ଟା ଧରି ପଲିଗ୍ରାଫ ଟେଷ୍ଟ କରିବା ପରେ ସିବିଆଇ ଟିମ୍ ଜେଲରୁ ବାହାରକୁ ବାହାରିଥିଲେ। ସଞ୍ଜୟ ରାୟର ପଲିଗ୍ରାଫ ଟେଷ୍ଟ ଗତ ଶନିବାର ହେବାର ଥିଲା, କିନ୍ତୁ ଯାନ୍ତ୍ରିକ ତ୍ରୁଟି ହେତୁ ଏହି ପରୀକ୍ଷା ଆଜି ହୋଇଛି। ସଞ୍ଜୟର ଓକିଲ କହିଛନ୍ତି, ପଲିଗ୍ରାଫ ପରୀକ୍ଷା ପାଇଁ ସଞ୍ଜୟ ପ୍ରସ୍ତୁତ ହୋଇଯାଇଥିଲା, କାରଣ ସେ ଜାଣିଛି ଏଥିରେ ତାର କିଛି ଭୁଲ ନାହିଁ। ତେବେ ପୋଲିସ ସୂତ୍ରରୁ ପ୍ରକାଶ ଯେ ସଞ୍ଜୟ ନିଜ ଦୋଷ ସ୍ୱୀକାର କରିବା ସହିତ ନିଜକୁ ଫାଶୀ ଦେବାକୁ ଦାବି କରିଛି। କିନ୍ତୁ ସଞ୍ଜୟ ପୋଲିସର ଏଭଳି ରିପୋର୍ଟକୁ ଖଣ୍ଡନ କରିଛି।
ଏ ମାମଲାରେ ସିବିଆଇ ଟିମ୍ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ଘର ଉପରେ ବି ଚଢ଼ାଉ କରି ଯାଞ୍ଚ କରିଥିଲା। ପାଖାପାଖି 6 ଘଣ୍ଟା ଚଢ଼ାଉ ପରେ ଟିମ୍ ସନ୍ଦୀପଙ୍କ ଘରୁ ଚାଲିଯାଇଥିଲା। ଅନ୍ୟ ଏକ ଦଳ ସନ୍ଦୀପଙ୍କ ଘରେ ପହଞ୍ଚି ଯାଞ୍ଚ ଜାରି ରଖିଛନ୍ତି। ଦୁଇ ଜଣ ବରିଷ୍ଠ ଡାକ୍ତରଙ୍କ ଘର ଉପରେ ବି ସିବିଆଇ ଚଢ଼ାଉ କରିଛି। ସନ୍ଦୀପ ଘୋଷଙ୍କ ବିରୋଧରେ ଅନେକ ଦୁର୍ନୀତି ମାମଲା ରହିଛି। ଏହି କାରଣରୁ ଦୁଇଥର ତାଙ୍କ ଚାକିରିରେ ବଦଳି ବି ହୋଇସାରିଛି। କିନ୍ତୁ ସେ ତାଙ୍କ ଶକ୍ତି ବଳରେ କୋଲକାତାର ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ରହିଥିଲେ। ମହିଳାଙ୍କ ବିରୋଧରେ ହେଉଥିବା ଅପରାଧ ମହାପାପ। ଦୋଷୀ ଯିଏ ବି ହେଉନା କାହିଁକି, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଜରୁରୀ। ମହିଳାଙ୍କ ବିରୋଧରେ ବଢୁଥିବା ଅପରାଧକୁ ନେଇ ଉଦ୍ବେଗ ପ୍ରକାଶ କରି ଏଭଳି କିଛି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାରାଷ୍ଟ୍ରରେ ଲକ୍ଷପତି ଦିଦି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ମହିଳାଙ୍କ ବିରୋଧରେ ହେଉଥିବା ଅତ୍ୟାଚାରକୁ ବରଦାସ୍ତ କରାଯିବନି। ସମସ୍ତ ରାଜନୈତିକ ଦଳ, ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ପିଏମ୍ ମୋଦି କହିଛନ୍ତି, ମହିଳାଙ୍କ ବିରୋଧରେ ଅପରାଧ ମହାପାପ। ଦୋଷୀ ଯିଏ ବି ହେଉନା କାହିଁକି, କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ। ଅପରାଧୀଙ୍କୁ ଯେଭଳି କଠୋର ଦଣ୍ଡ ମିଳିବ, ତାହା ସୁନିଶ୍ଚିତ କରାଯିବ। ମହିଳାଙ୍କୁ ଉଚିତ ନ୍ୟାୟ ଦେବା ପାଇଁ କେନ୍ଦ୍ର ସରକାର ସବୁବେଳେ ପ୍ରୟାସ ଜାରି ରଖିଛନ୍ତି। ଭାରତର ମାତୃଶକ୍ତି ସବୁବେଳେ ସମାଜ ଓ ରାଷ୍ଟ୍ରର ବିକାଶରେ ଯୋଗଦାନ ଦେଇ ଆସୁଛି। ବିକଶିତ ଭାରତ ପାଇଁ ମହିଳା ସମାଜର ବଡ଼ ଯୋଗଦାନ ରହିଥିବା ମୋଦି କହିଛନ୍ତି।
के खिलाफ साथियों, माताओं, बहनों, बेटियों का सामर्थ्य बढ़ाने के साथ साथ उनकी सुरक्षा भी देश की प्राथमिकता है। मैंने लाल किले से भी बार बार इस विषय को उठाया है। आज देश का कोई भी राज्य हो, अपनी बहनों बेटियों की पीड़ा को, उनके गुस्से को मैं समझ रहा हूं। मैं एक बार फिर देश के हर राजनीतिक दल से कहूंगा, हर राज्य सरकार से कहूंगा कि महिलाओं के खिलाफ अपराध अक्षम्य पाप है। दोषी कोई भी हो, वो बचना नहीं चाहिए। उसको किसी भी रूप में मदद करने वाले बचने नहीं चाहिए। अस्पताल हो, स्कूल हो, दफ्तर हो या फिर पुलिस व्यवस्था, जिस भी स्तर पर लापरवाही होती है, सबका हिसाब होना चाहिए। ऊपर से नीचे तक मैसेज एकदम साफ जाना चाहिए, ये पाप अक्षम्य है। अरे सरकारें आती रहेगी, जाती रहेगी, लेकिन जीवन की रक्षा और नारी गरिमा की